ମର୍ଣ୍ଣିଂ ଫ୍ରେଣ୍ଡସ୍, ଆର୍ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆର୍ ମୁଇଁ ଆଜି ଯାଉଛେ ମନ୍ଦିର ଟେମ୍ପଲ। ତ ଆଜି ଯିମା, ଦେଖମା ମନ୍ଦିର କେନ୍ତା ଅଛେ କାଣା, ସେ ମନ୍ଦିର ଟିକେ ଯିମା ଆର୍ ବୁଲିକରି ଆସ୍ମା। ଆଉ ତ ଫ୍ରେଣ୍ଡସ୍, ବାହାରିଲି ଏବେ ମୁଇଁ, ଆଉ ଏବେ ଯାଉଛୁ ଆଉ ଆମେ ବୁଲବା ଲାଗି ମନ୍ଦିର ଟିକେ ଯିମା, ବୁଲିକରି ଆଏମା। କାଣା କାଣା ଆଜି ମୌସମ ତ ଦୁଇ ଦିନ ହେଲା ବେଶୀ ବଢିଆ କରୁଛେ। ଆଉ ମୋର ସାଙ୍ଗ ପୁନି, ମୋର ସାଙ୍ଗ ବି ଦେଖ କେନ୍ତା ଗାଡ଼ି ରେଡ଼ି ହେଲା ନା, ଗାଡ଼ି ରେଡ଼ି କଲା ନା ଯିବା ଲାଗି ଏବେ। ତ ଆମେ ଯିମା ମନ୍ଦିର। ତ ମୋର ବ୍ଲଗ କେ ଲାଷ୍ଟ ତକ ଦେଖ, ମନ୍ଦିର ଫନ୍ଦିର ସବୁ ଦେଖାବି, ବୁଲାବି। ଆରେ ମୋର ଚ୍ୟାନେଲ ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର, କମେଣ୍ଟ କର, ମୋର ଭିଡ଼ିଓ କେ ଜ୍ୟାଦା ସେ ଜ୍ୟାଦା ସେୟାର କର। ତ ପେଟ୍ରୋଲ ପମ୍ପରେ ଟିକେ ଆସିଥିଲୁ ଆର୍ ପେଟ୍ରୋଲ ଟିକେ ଭରିଦେଲୁ। ଏବେ ଯାଉଛୁ ଆମେ ଆଜି ମନ୍ଦିର ଯିମୁ। ତ ଭିଡ଼ିଓ ଦେଖୁଥାଅ, ମନ୍ଦିର ଦେଖାବି ଆଜି। କେନ୍ ମନ୍ଦିର ଯିବା ଭାଇ? ହଁ, ଠିକ ଅଛି।
ବର୍ଷା ନେଇ ତ ପାଗ ଯେନ୍ତା କରିছে ଯେ।
ବର୍ଷା ନାଇଁ ହୁଏ।
ଗୋଟେ ଗୋଟେ ପଡୁছে ତ।
ନାଇଁ ହୁଏ, ଭଗବାନ ଆମର ସାଥ ଦେବେ ନା। ତ ଫ୍ରେଣ୍ଡସ୍, I think ବର୍ଷା ବେଶୀ ହେଇପାରେ, କିଛି ତ କହି ନାଇଁ ହେବାର୍, କାହିଁକି ଗୋଟେ ଗୋଟେ ବୁନ୍ଦା ପଡୁଛି ବର୍ଷା। ତ ମୁଇଁ କହିବାର୍ ଗଲେ କାଣା କି 2 ଦିନ ହେଲା ଭଗବାନ ଆମକେ ସାଥ ଦଉଛନ୍। ସାଥ ଦେବାର ମାନେ କାଣା କି ଖରା ନାଇଁ ହେବାର୍, ମାନେ ଏନ୍ତା ମେଘ ପାଗ ପୁରା କରିଛେ, ବଢିଆ ଅଛି, ଆମେ ବାହାରେ ବୁଲି ପାରୁଛୁ। ନଇଲେ ଆମର ଓଡ଼ିଶା ଆମର କଳାହାଣ୍ଡି ଏତେ ଖରା, ଏତେ ଖରା କିଛି କହି ନି ପାରେ। କହେସନ୍ ନାଇଁ କେଁ, ଦୁଃଖ ପରେ ସୁଖ, ସେନ୍ତା ଟାଇପ୍ର ଏବେ ହେଲା। ଭଗବାନ ହେନ୍ତା ବି ଏବେ ଖରା ମାସ ଯିବାର ଟାଇମ୍ ଆସିଲା ନା। ତ ଏ ଲାଷ୍ଟ ଆଡ଼େ ବେଶୀ ଖରା ହେସି କି ନାଇଁ? ଲାଷ୍ଟ ଆଡ଼େ ବେଶୀ ଖରା ହେସି। ତ ଯିମା, ଚାଲ ଯିମା ମନ୍ଦିର। ମୋର ଫ୍ରେଣ୍ଡ ମାନକେ ଦେଖାବାର ଲାଗି ତ ମୁଇଁ ବର୍ଷା ଭିଜି ଭିଜି ବି ଯିବାକେ ମୁଇଁ ତୈୟାର ଅଛେ। ଏଇଟା ତ ଶୁରୁଆତ, ଆଉ କେତେ କେତେ ସୁନ୍ଦର ସୁନ୍ଦର ଜାଗା ଯିବାର ଅଛେ ମୋର। ଆଉ ମୋର ସାଙ୍ଗ ମନକେ, ମୋର ଫ୍ରେଣ୍ଡ ମନକେ, ମୋର ୟୁଟ୍ୟୁବର ଫ୍ରେଣ୍ଡ ମନକେ ମୁଇଁ ସବୁ ଲୋକ ଦେଖାବାର ଅଛି କି ମାନେ ଏନ୍ତା ଜାଗା ବି ରହିଛି ବୋଲି, ଯେନ୍ ଜାଗାରେ କି ମାନେ ଯେନ୍ଟା କି ତମେ ଯାଇନିଥିବ, ମାନେ ଯିବାର ସହ କିଛି ମତଲବ ନାଇଁ। ହେନ୍ତା ପ୍ରୋବ୍ଲେମ ରହିସି କି ଯାଇ ନାଇଁ ହୁଏ, ଯିବାର ବି ମନ ଥିଲେ ବି ଯାଇ ନାଇଁ ହୁଏ। ସେଟାକେ ମୁଇଁ ପୂରଣ କରବାକେ ଚାହୁଁଛେ କି ମୋର୍ ସାଙ୍ଗମାନକେ ମୁଇଁ ଦେଖାବି କି ଯେନ୍ ମାନେ ଯାଇ ନି ପାରବାର୍ ଯାହା ବି ତ ଯେନ୍ ସୁନ୍ଦର ଯାହା ସୁନ୍ଦର ସୁନ୍ଦର ଜାଗା ଅଛି, ସେଟାକେ ଯାଇ ନି ପାରବାର୍ ଆଉ ଦେଖବାକେ ଚାହୁଁଛନ୍, ସେମାନକେ ମୁଇଁ ବିନା ଘରେ ବସେଇ କରି ଦେଖାବି ସେ ଜାଗା ମନକେ। କମେଣ୍ଟରେ କୁହ କି କେନ୍ କେନ୍ ଜାଗା ତମେ ଦେଖବାକେ ଚାହୁଁଛ, ମୁଇଁ ସେ ଜାଗା ପୂରଣ କରବି, ଭିଡ଼ିଓ ମାଧ୍ୟମରେ ଦେଖାବି ତମକେ ସମସ୍ତଙ୍କୁ।
ପଥ ପ୍ରାନ୍ତ ସୁବିଧା, ଯେନ୍ ଆମର ରାଇଡର ମାନେ ଯେନ୍ ମାନେ ବେଶୀ ଲଙ୍ଗ ଟୁର୍ କରିକରି ଆଇସନ୍, ମାନେ ଖରାରେ ଥକି ଫଟି କରି ଯାହା ବି, ତ ସେଟା ବିଶ୍ରାମ କରବାର୍ ଲାଗି ଏଇଟା ବନା ହେଇଛି। ଗଭର୍ଣ୍ଣମେଣ୍ଟ ବଢ଼ିଆ ସୁବିଧା କରିଛି, ଯାହା ହଉ।
ବଢ଼ିଆ ସିନେରୀ ଅଛି।
ତ ଫ୍ରେଣ୍ଡସ୍, ଆମେ ଯେନ୍ ମନ୍ଦିର କହିଥିନୁ, ଦେଖୁଥିବ ସେ ମନ୍ଦିର ରାସ୍ତା ଧରାରେ ଅଛି ଯେନ୍ଟା, ସେ ମନ୍ଦିର ଏକା ଆସିବାର ଥିଲା ଆମେ। ତ ଫିଲହାଲ ତ ପହଞ୍ଚି ଗଲୁ ନା ଆମେ। ଦେଖ ମନ୍ଦିରରେ କାଣା ଆଉ ଏଇନା ଟିକେ ଦେଖମା ଆଉ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ନା ମନ୍ଦିର। ଏବେ ଦେଖ, ମନ୍ଦିର ଟିକେ ଦେଖାଉଛେ ଆଉ ତମକେ। ମନ୍ଦିର ଭିତରକୁ ତ ଯାଇ ନେଇ ଯାଉ, କିଛି ଧରି କରି ବି ନେଇ ଆସିଲା। ତ ମନ୍ଦିର ଏନ୍ତା ଅଛି ଟିକେ ଆଉ ବହୁତ ବଢ଼ିଆ ମନ୍ଦିର। ଦେଖ, ସବୁଆଡ଼େ ଟିକେ ବୁଲେଇ ଦେସି, ଦେଖେଇ ଦେସି। ଏଟା ବନ ମନ୍ଦିର, ବନ ଭଣ୍ଡାର ଘରଣୀ ମା ଭଗବତୀ ବଞ୍ଜାରୀ ମନ୍ଦିର ଏଟା। ତ ଫ୍ରେଣ୍ଡସ୍, ଏବେ ଯିମା ଆଉ। ତ ଏଟା ଯେନ୍ ମନ୍ଦିରର ନେଇକେ ମନ୍ଦିର ପାଖରେ ଯେନ୍ ପାହାଡ଼ ଟାଇପର ଏଟା ଅଛି, ବହୁତ ବଢ଼ିଆ, ମାନେ ବହୁତ ସିନେମେଟିକ ଭ୍ୟୁ। ଇନା ରିଏଲରେ ଯଦି ଆସିଲ, ରିଏଲରେ ଦେଖବ ବୋଲେ ପୁରା ଏତେ ସୁନ୍ଦର ନା ଏତେ ମଜା ଲାଗବା। ଆରେ ମେନ୍ କଥା ହେଲା କି ତମେ ମାନେ ମୌସମ ଠିକ ଥିବା ଲାଗବା, ଆଉ ଏନ୍ତା ଖରା ଟାଇମରେ ଆସିଲା ବେଲେ ଇରିଟେଟ୍ ଲାଗ୍ସି ଜଙ୍ଗଲ ମାନେ ଏମିତି ଏରିଆରେ। ତ ଫିଲହାଲ ତ ଏବେ ମୌସମ ବହୁତ ବଢ଼ିଆ ଅଛି। ତ ଏବେ ଆମେ ମନ୍ଦିର ଦେଖିଲୁ ଆଉ ଏବେ ଯିମା, ରିଟର୍ନ ଯିମା, କାଏଁ କି ବର୍ଷା ହେବାର ସମ୍ଭାବନା ଅଛି, ବେଶୀ ବୁଲି ବି ନି ପାରୁ ଆମେ।